ଭୁବନେଶ୍ବର ମୁଖ୍ୟ ଡାକଘରେ ଘୋର ଅସୁବିଧା, ଲୋକ ହନ୍ତସନ୍ତ। ୩ ଦିନ ହେଲାଣି ଲିଙ୍କ ନାହିଁ, ଟଙ୍କା ଉଠାଣ ଜମା ହୋଇପାରୁନି ବୋଲି ଅଭିଯୋଗ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକମାନେ। ଲିଙ୍କ ଫେଲ୍ ନେଇ ସ୍ୱୀକାର କରିଛନ୍ତି ଡେପୁଟି ପୋଷ୍ଟମାଷ୍ଟର। ଦେଶର ସବୁ ମୁଖ୍ୟ ଡାକଘରେ ଇଣ୍ଟରନେଟ୍ ଫେଲ୍ ଯୋଗୁଁ ଏହି ଅସୁବିଧା ହେଉଛି। ମରାମତି କାମ ଚାଲିଛି, କିନ୍ତୁ କେବେ ସୁଦ୍ଧା ଲିଙ୍କ ଆସିବ କହିହେବନି ବୋଲି କହିଛନ୍ତି ଡେପୁଟି ପୋଷ୍ଟମାଷ୍ଟର।
ଆମର ଆଜ୍ଞା ଏଠି ୩ ଦିନ ହେଲାଣି ଲିଙ୍କ ନାହିଁ, ଲିଙ୍କର ପ୍ରୋବ୍ଲେମ୍, ଯାହାଦ୍ୱାରା କି ଆମର କଷ୍ଟମର ଆସିକିରି ବହୁତ ପଇସା ପାଇଁ ଫେରିକିରି ଯାଉଛନ୍ତି। ଆମେ NSC KVP କରୁ ଯେଉଁ, ସେକୁ ବି ହେଇପାରୁନାହିଁ। ସବୁଆଡ଼େ କହୁଛନ୍ତି ଯେ ସବୁ GPO ଗୁଡ଼ାକ ସବୁ ହେଇଛି, ଏଗୁଡ଼ାକ ଲିଙ୍କ ଫେଲ୍ ହେଇଛି ବୋଲି ସେମାନେ କହୁଛନ୍ତି। ରିଟାୟାର୍ଡ଼ ଲୋକ, ବୟସ୍କ ଲୋକ ଆସୁଛନ୍ତି ତାଙ୍କର MISର ଇଣ୍ଟରେଷ୍ଟ ନେବାକୁ, ସେ ଆସିକିରି ଫେରିକିରି ଯାଉଛନ୍ତି।
ଆମେ ସବୁ ହଇରାଣ ହେଉଛୁ ସାର୍, ଆମେ ବି ହଇରାଣ ହେଇଯାଉଛୁ। ମାନେ ଆମର ଇଣ୍ଟରନାଲ୍ କାମ ବି ଆମେ କରିପାରୁନୁ, ଯେହେତୁ ନିଶ୍ଚିତ ଭାବେ ହଇରାଣ ହେଉଛନ୍ତି, ପବ୍ଲିକ୍ ବି ହଇରାଣ ହେଉଛନ୍ତି। ନେଟୱାର୍କର ପ୍ରୋବ୍ଲେମ୍, ଇଣ୍ଟରନେଟ୍ର ପ୍ରୋବ୍ଲେମ୍, ଆଉ ଅଲଗା କିଛି ପ୍ରୋବ୍ଲେମ୍ ନାହିଁ। Any moment it can come to an end, କିନ୍ତୁ ମାନେ ସେ ସମୟଟା ଯେହେତୁ ଆମର ଏଇ ଲେବୁଲରେ ଆମେ ଜାଣିପାରୁନୁ, ଆମେ କହିପାରୁନୁ।